ଅଶାନ୍ତ ହୋଇପଡିଛି ଇଚ୍ଛାପୁର ପଞ୍ଚାୟତ। ସାଧାରଣ ଲୋକଙ୍କ ଆକ୍ରମଣର ଶିକାର ହେଲେ ସରକାରୀ କର୍ମଚାରୀ। ନବରଙ୍ଗପୁର ଜିଲ୍ଲାରେ ନୂତନ ପଞ୍ଚାୟତ ଭାବେ ଘୋଷିତ ଇଚ୍ଛାପୁର ପଞ୍ଚାୟତରେ ଦୀର୍ଘ 12 ବର୍ଷ ହେବ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ ନେଇ ସ୍ଥାନ ନିରୂପଣ ବିଷୟରେ ଇଚ୍ଛାପୁର ଗ୍ରାମବାସୀ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ଗୋଟି ଭିନ୍ନ ଭିନ୍ନ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ କରାଯିବା ନେଇ ଅଡ଼ି ବସିଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ସମାଧାନ ନେଇ ପ୍ରଚେଷ୍ଟା କରି କୌଣସି ସୁଫଳ ମିଳିପାରିନଥିଲା। ଇଚ୍ଛାପୁର ସାପ୍ତାହିକ ବଜାରଠାରେ ଏକ ଅସ୍ଥାୟୀ ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁ ରହିଥିବା ବେଳେ ନୂତନ କୋଠା ନିର୍ମାଣ ପାଇଁ ଗାଁର କିଛି ବ୍ୟକ୍ତି କର୍ଲାମାଲ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଅନେକ ଥର ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଦୀର୍ଘ 12 ବର୍ଷ ହେବ ଏହି ବିବାଦୀୟ ସ୍ଥାୟୀ ସମାଧାନ ହୋଇପାରିନଥିବା ବେଳେ ତତ୍କାଳୀନ ସରପଞ୍ଚ କାବେରୀ ସାନ୍ତା ନେଇଥିଲେ। ତତ୍କାଳୀନ ସରପଞ୍ଚ କାବେରୀ ସାନ୍ତା କରମାଲଠାରେ ପଞ୍ଚାୟତ କାର୍ଯ୍ୟାଳୟ ଆରମ୍ଭ କରିବା ପାଇଁ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଆଉ ଆଜି ହାଇକୋର୍ଟର ନିର୍ଦ୍ଦେଶରେ ନୂତନ ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ଖୋଲିଥିଲେ। ତେବେ ଘଟଣା ସମ୍ପର୍କରେ ଅନ୍ୟତମ ଗୋଷ୍ଠୀ ଖବର ପାଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ସମର୍ଥକ ମିଶି ଘଟଣାରେ ବିରୋଧ କରି ବ୍ଲକ କର୍ମଚାରୀ ଏବଂ କୁନୁ ତିୱାରୀଙ୍କୁ ଆକ୍ରମଣ କରିଥିଲେ। କୁନୁ ତିୱାରୀଙ୍କୁ ମାଡ଼ ମାରି ଇଚ୍ଛାପୁର ହାଟପଦାକୁ ନେଇଯାଇଥିଲେ। ଘଟଣା ସମ୍ପର୍କରେ ଦିଗାମ୍ବର ସାନ୍ତା ଲିଖିତ ଅଭିଯୋଗ ଦେବା ପରେ ଝରିଗାଁ ପୋଲିସ ଇଚ୍ଛାପୁର ଯାଇ ଉତ୍ତ୍ୟକ୍ତ ଲୋକଙ୍କ ପାଖରୁ କୁନୁ ତିୱାରୀଙ୍କୁ ଉଦ୍ଧାର କରିଥିଲେ। ତେବେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଖୋଲା ଘଟଣା ଏବଂ ସଂଘର୍ଷ ପରେ ଗାଁରେ ଚାପା ଉତ୍ତେଜନା ଦେଖାଯାଇଛି। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାଲି ଟିଭି।